ଏହି ଭିଡ଼ିଓରେ ଆମେ ଓଡ଼ିଆ ବର୍ଣ୍ଣମାଳାର ଏକ ପ୍ରମୁଖ ବିଷୟ ଆଲୋଚନା କରିବା ଯେ ଆମେ ଯେତେବେଳେ ଏହି ବର୍ଣ୍ଣମାଳାକୁ ସବୁ ଉଚ୍ଚାରଣ କରୁଛନ୍ତି, ସେ ଉଚ୍ଚାରଣରେ କି କି ତ୍ରୁଟି ରହୁଛି କି ନାହିଁ, ତାହାକୁ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ପରୀକ୍ଷା କରିନେବା, ନୁହେଁ କି? ତେବେ ନମସ୍କାର, ମୁଁ ମାନସ, ଏମ୍ କେ ଏଜୁକେସନାଲ୍ ଥଟ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ପ୍ରଥମ ଥର ଆପଣମାନେ ଏହି ଚ୍ୟାନେଲକୁ ଦେଖୁଥାନ୍ତୁ, ଦେଖିଛନ୍ତି, ନିଶ୍ଚିତ ଆପଣ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତେବେ ଆଜିର ଆଲୋଚନାର ବିଷୟବସ୍ତୁକୁ ଆମେ ଆସିବା। ଏଇ ଯେଉଁ ଓଡ଼ିଆ ବର୍ଣ୍ଣମାଳାର ଉଚ୍ଚାରଣଗତ ତ୍ରୁଟି ପ୍ରାୟତଃ ଆମ ପାଖରେ ରହିଛି ଏବଂ ଭୁଲବଶତଃ ଆମେ ଯେତେବେଳେ ଆମ ପିଲାମାନଙ୍କୁ ମଧ୍ୟ ସେ ସମ୍ବନ୍ଧରେ ଶିକ୍ଷା ଦିଅନ୍ତି, ଆମେ ଉଚ୍ଚାରଣଗତ ତ୍ରୁଟି ମାଧ୍ୟମରେ ଶିଖେଇ ଦିଅନ୍ତି। ପିଲାମାନେ ଯେତେବେଳେ ଡାକୁଥିବେ, ଉଚ୍ଚାରଣ କରୁଥିବେ, ଆପଣମାନେ ଲକ୍ଷ୍ୟ କରିଥିବେ, ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ ଏଇଭଳି ଭାବରେ ଡାକନ୍ତି ଏବଂ ଆହୁରି ମଧ୍ୟ ଅନେକ ବ୍ୟଞ୍ଜନ ବର୍ଣ୍ଣ ରହିଛି ଯାହାକୁ କି ତ୍ରୁଟିଗତ ଉଚ୍ଚାରଣ କରିଥାନ୍ତି। ସେଇଭଳି କେତୋଟି ବର୍ଣ୍ଣକୁ ଆମେ, ଯେପରିକି 10ଟି ବର୍ଣ୍ଣ କଥା ଆମେ ଆଲୋଚନା କରିବା। ସେ ବର୍ଣ୍ଣ ଗୁଡ଼ିକୁ ପ୍ରଥମେ ଆମେ ଯାହାକୁ କି ପିଲାମାନେ ହର୍ଷେଇ ଭାବରେ ଉଚ୍ଚାରଣ କରିଥାନ୍ତି, ବାସ୍ତବରେ ସେଇଟା କ'ଣ ପିଲେ? ହର୍ଷେଇ ନା। ଯେହେତୁ ସ୍ୱରବର୍ଣ୍ଣକୁ ଆମେ ବିଭକ୍ତ କଲେ ପ୍ରଥମେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର, ସେଇ ବିଭାଗରେ ଯେହେତୁ ହ୍ରସ୍ୱ ଇ ବୋଲି ଆମକୁ ଉଚ୍ଚାରଣ କରିବାକୁ ପଡ଼ିବ। କାହା ବଦଳରେ? ହର୍ଷେଇ ବଦଳରେ କ'ଣ ଉଚ୍ଚାରଣ କରିବା ପିଲା? ହଁ, ହ୍ରସ୍ୱ ଇ ଏବଂ ଦୀର୍ଘ ଇ ଉଚ୍ଚାରଣ କଲାବେଳେ ଆଉ ଯାହାକୁ କି ଆମେ ହର୍ଷଉ ବୋଲି ଉଚ୍ଚାରଣ କରିଦେଉଛନ୍ତି, ହର୍ଷଉ, ବାସ୍ତବରେ ଏହା ହର୍ଷଉ ନୁହଁ। କ'ଣ ପିଲେ? ହ୍ରସ୍ୱ ଉ, ହ୍ରସ୍ୱ ଉ ଏବଂ ଦୀର୍ଘ ଉ। ମନେ ରହିଲା ପିଲେ? ତେବେ ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ଏବେ ଉଚ୍ଚାରଣ କରିପାରିବେ ତ? ଠିକ୍ ଅଛି ପିଲେ। ଏବେ ବ୍ୟଞ୍ଜନ ବର୍ଣ୍ଣ କତୁକି ଆସିବା। ଯେଉଁ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଆମେ ନେଇଛନ୍ତି, 6ଟି ବ୍ୟଞ୍ଜନ ବର୍ଣ୍ଣ କଥା ଆମେ କହିବା, ସେଇ ବ୍ୟଞ୍ଜନ କଥା କହିବା। ପ୍ରଥମେ ଆମେ ଜ କଥା, ଯାହାକୁ ପିଲାମାନେ ସାଧାରଣତଃ ଉଚ୍ଚାରଣ କରିଥାନ୍ତି, କ'ଣ କହିଲେ? ବର୍ଗେଜ ରେ। ବର୍ଗେଜ ବୋଲିକି କିଛି ଉଚ୍ଚାରଣ ବାସ୍ତବରେ ନାହିଁ। କାହିଁକି ନାହିଁ? ସେଇଟା ଯେହେତୁ ବର୍ଗୀୟ ବ୍ୟଞ୍ଜନର ଅନ୍ତର୍ଗତ, ସେଇଥିପାଇଁ ତାକୁ ଆମେ ଉଚ୍ଚାରଣ କ'ଣ କରିବା? ବର୍ଗୀୟ ଜ। ଆହୁରି ଗୋଟିଏ ଅ ମଧ୍ୟ ତୁମେ ଲକ୍ଷ୍ୟ କରିଥିବ, ତାକୁ ବି ପିଲେ ଉଚ୍ଚାରଣ କରନ୍ତି ଅନ୍ତସ୍ଥ ଜ। ତାକୁ ଉଚ୍ଚାରଣ କ'ଣ କରିବା? ଅନ୍ତସ୍ଥ ଜ। ଏକୁ ବର୍ଗୀୟ ଜ, ବର୍ଗେ ଜ ନୁହେଁ, ବର୍ଗୀୟ ଜ, ତାହାକୁ ଅନ୍ତସ୍ଥ ଜ। ତା ତଳକୁ ପିଲେ ଆମେ ଆସିବା, ଯାହାକୁ ପିଲାମାନେ ସାଧାରଣ ଉଚ୍ଚାରଣ କରନ୍ତି, କ'ଣ କହିଲ? ମୂର୍ଧେଣ। ମୂର୍ଧେଣ, ବାସ୍ତବରେ ତାହା ମୂର୍ଧେଣ ନୁହଁ, ମୂର୍ଧନ୍ୟ। ତାହା କେମିତି ଉଚ୍ଚାରଣ ହେବ ଠିକ୍ ଭାବରେ? ମୂର୍ଧନ୍ୟ, ମୂର୍ଧନ୍ୟ। ତାପରେ ଆଉ ଏକ ବ୍ୟଞ୍ଜନ ବର୍ଣ୍ଣ ପାଖକୁ ଆମେ ଯିବା, ଯାହାକୁ କି ପିଲାମାନେ କହନ୍ତି ଦନ୍ତେନ। ଆମ ମନରେ ମଧ୍ୟ ଭୁଲ ଧାରଣା ଥାଏ, ଆମେ ପିଲାଙ୍କୁ ଶିଖେଇଲା ବେଳେ ଦନ୍ତେନ, ଦନ୍ତେନ ନୁହଁ, ତାହା ହେଉଛି କ'ଣ? ତା ଠିକ୍ ଉଚ୍ଚାରଣ କ'ଣ ପିଲେ? ଦନ୍ତ୍ୟନ, ଦନ୍ତୀୟ, ଦନ୍ତ୍ୟ। ତାପରେ ପିଲେ ଆସିବା ସ ପାଖକୁ। ସାଧାରଣତଃ ତିନୋଟି ସର ବ୍ୟବହାର ଆମେ ବ୍ୟଞ୍ଜନ ବର୍ଣ୍ଣରେ କରିଥାନ୍ତି ନା ନାହିଁ? କରିଥାନ୍ତି। ପ୍ରଥମେ ଯେଉଁ ସଟି ଲେଖନ୍ତି, ତାକୁ କ'ଣ କହନ୍ତି ସାଧାରଣତଃ ଉଚ୍ଚାରଣ ବେଳେ? ତାଲବେଶ। କ'ଣ କହନ୍ତି ପିଲେ? ତାଲବେଶ। ବାସ୍ତବରେ ତାଲବେଶ ନୁହଁ, ତାହା କ'ଣ? ତାଲବ୍ୟ ସ। ତାହା ହେଉଛି କ'ଣ? ଆଉଥରେ କୁହ, ତାଲବ୍ୟ ସ। ତାପରେ ଆଉ ମଧ୍ୟ ଯେଉଁ ସ ଟିକେ ମଝି ସଟି, ସେ ସକୁ କ'ଣ ଉଚ୍ଚାରଣ କର ତମେ ସବୁ କହିଲ? ମୂର୍ଧଣେଶ, ମୂର୍ଧେଣେଶ।
ବାସ୍ତବରେ ମୂର୍ଦ୍ଧନ୍ୟ ସ ନୁହଁ, ଠିକ୍ ଉଚ୍ଚାରଣ ଆମେ କରିବା ମୂର୍ଦ୍ଧନ୍ୟ ସ। ମୂର୍ଦ୍ଧନ୍ୟ ସ ଭାବରେ ଉଚ୍ଚାରଣ କରିବ। କ'ଣ କରିବ? ମୂର୍ଦ୍ଧନ୍ୟ ସ। ଏବଂ ତାପରେ ଯେଉଁ ପିଲାମାନେ ଉଚ୍ଚାରଣ କରନ୍ତି, ଆଉ ଗୋଟିଏ ସ ରହିଲା କ'ଣ? ଦନ୍ତେଶ। ତାଲବେଶ, ମୂର୍ଦ୍ଧନ୍ୟ ସ, ଦନ୍ତେଶ। ଦନ୍ତେଶ କ'ଣ ଠିକ୍ କ'ଣ ହେବ ପିଲେ? ଏବେ ନିଶ୍ଚୟ ତୁମେ ଲକ୍ଷ୍ୟ କରିସାରିବଣି। ଦନ୍ତ୍ୟ ସ। ଦନ୍ତ୍ୟ ସ ଉଚ୍ଚାରଣ ବେଳେ ଲକ୍ଷ୍ୟ କରିବ, ପ୍ରଥମେ ଯେତେବେଳେ ତାଲବ୍ୟ ସ କହୁଛ, ତମର ଜିଭ ତାଳୁରେ ଲାଗୁଛି। ମୂର୍ଦ୍ଧନ୍ୟ ସ କହିଲେ ମୂର୍ଦ୍ଧଣାରୁ ବାହାରୁଛି, କଣ୍ଠ ଆଡ଼ୁ ବାହାରି ଆସୁଛି ସେଇ ସଟି। ଏବଂ ଦନ୍ତ୍ୟ ସ କହିଲେ ଜିଭ ଦାନ୍ତର ଭିତର ପଟେ ଲାଗୁଛି, ନହେଲେ ଶବ୍ଦଟିକୁ ଠିକ୍ ଭାବରେ ଉଚ୍ଚାରଣ କରିପାରିବେ ନାହିଁ। ତେବେ ପିଲେ, ଏ ଭିଡ଼ିଓଟି ମୁଁ ଆଶା କରୁଛି ନିଶ୍ଚୟ ତୁମକୁ ମନକୁ ପାଇଥିବ। ତେବେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ନା କ'ଣ କହୁଛନ୍ତି ପିଲେ? ଧନ୍ୟବାଦ।